ଶୋ ପୂର୍ବରୁ ଡିଜେ ଆଜେକ୍ସ ଓରଫ ଅକ୍ଷୟ କୁମାରଙ୍କ ଆତ୍ମହତ୍ୟା। ଭୁବନେଶ୍ୱର ଖାରବେଳ ନଗର ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। କାରଣ ଅସ୍ପଷ୍ଟ। କାହିଁକି ନେଲେ ଚରମ ନିଷ୍ପତ୍ତି? ବ୍ଲାକମେଲିଂର ଶିକାର ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ଫୋନ୍ ଯାଞ୍ଚ କଲେ ସାମ୍ନାକୁ ଆସିବ ସତ। ଥାନାରେ ଏତଲା। ବୌଦ୍ଧ ହରଭଙ୍ଗାରେ ଚଢ଼ାଉ। ଗ୍ରାହକ ବେଶରେ ଶିକାରୀକୁ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗୋଟିଏ କଲରାପତରିଆ ବାଘ ଛାଲ ସହ ଦୁଇଟି ହରିଣ ଛାଲ ଜବତ। ଗିରଫ ପରେ ଜଣେ ଶିକାରୀକୁ ପଚରାଉଚରା। ରାକେଟରେ ଆଉ କାହାର ରହିଛି ସମ୍ପୃକ୍ତି, ଚାଲିଛି ଜେରା। ସୀମା ସେପଟୁ ଫେରାର ସାଜିଶ ଅମୃତପାଲ। ଫେରାର ପଛରେ ପାକିସ୍ତାନ ଲିଙ୍କ। ପଞ୍ଜାବର ଖଲିସ୍ତାନୀ ନେତା ଅମୃତପାଲ ସିଂଙ୍କୁ ଧରିବା ପାଇଁ ପୋଲିସର କସରତ। ସାରା ରାଜ୍ୟରେ ସର୍ଚ୍ଚ ଅପରେସନ ଜାରି। ଆଇନ ଶୃଙ୍ଖଳା ପାଇଁ ଇଣ୍ଟରନେଟ୍, ଏସ୍ଏମ୍ଏସ୍ ସେବା ବାତିଲ। ୱାରିସ ପଞ୍ଜାବ ଦେ ମୁଖ୍ୟକୁ ପଳାତକ ଘୋଷଣା କରିଛି ପୋଲିସ। ଉପାନ୍ତରୁ ଉପକୂଳ ପଶ୍ଚିମା ଝଡ଼ ପ୍ରଭାବରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ବର୍ଷା ପବନ। ଆଜି 17 ଜିଲ୍ଲାକୁ କାଳବୈଶାଖୀ ସତର୍କତା। ସାରା ଓଡ଼ିଶାକୁ ୟେଲୋ ଆଲର୍ଟ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। କାଲି ଉତ୍ତର ଓଡ଼ିଶାରେ ରହିବ ପ୍ରଭାବ। 22ରୁ ବଢ଼ିବ ତାପମାତ୍ରା। ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବିଶାଖାପାଟଣାରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ଟପ୍ ଅର୍ଡର ବ୍ୟାଟିଂକୁ ନେଇ ଚିନ୍ତାରେ ମେନ୍ ଇନ୍ ବ୍ଲୁ। ସିରିଜ୍କୁ ଫେରିବାକୁ ଚେଷ୍ଟା କରିବ କଙ୍ଗାରୁ ଦଳ। ବର୍ଷା ସାଜିପାରେ ବାଧକ।